Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ରାଉଣ୍ଡ ଅପ୍ ଖବର ଉପରେ। ଲାୟନ୍ସ କ୍ଲବ ଜିଲ୍ଲା ଗଭର୍ଣ୍ଣର ବିଶ୍ୱନାଥ ମହାନ୍ତିଙ୍କ ନବରଙ୍ଗପୁର ପରିଦର୍ଶନ। ଏନେଇ ନବରଙ୍ଗପୁର ସ୍ଥାନୀୟ ତୃପ୍ତି ଲଜ୍ ସମ୍ମିଳନୀ କକ୍ଷଠାରେ ଏକ ସଭା କାର୍ଯ୍ୟ ଜିଲ୍ଲା ସଭାପତି ଲାୟନ୍ସ ଜଗନ୍ନାଥ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ତାଙ୍କର ନିସ୍ୱାର୍ଥପର ସେବା ଓ ତ୍ୟାଗ ନିମନ୍ତେ ଅନେକ ଅନେକ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଉଛି। ଲାୟନ୍ସ ବିଶ୍ୱନାଥ ମହାନ୍ତିଙ୍କ ବିଷୟରେ କହିବାକୁ ଗଲେ ସେ ଏକାଧାରରେ ଜଣେ ନିସ୍ୱାର୍ଥପର, ତ୍ୟାଗୀ ଓ ସଫଳ ନେତୃତ୍ୱର ଅଧିକାରୀ ଅଟନ୍ତି। ତାଙ୍କର କାର୍ଯ୍ୟଶୈଳୀ ଆମକୁ ଅନେକ ପ୍ରେରଣା ଦେଇଛି, ସେଥିପାଇଁ ତାଙ୍କୁ ପୁଣି ଥରେ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ଏହି ପରିପ୍ରେକ୍ଷୀରେ ଆମ ନବରଙ୍ଗପୁରର ସମସ୍ତ ଲାୟନ୍ସ ତରଫରୁ ନିଶ୍ଚିତ ପ୍ରସ୍ତୁତ ହେଉଅଛି ଯେ ଆମେ ସମସ୍ତେ ଆଜି ପର୍ଯ୍ୟନ୍ତ ଆପଣଙ୍କ ସହଯୋଗ କରି ଆସୁଅଛୁ ଏବଂ ଭବିଷ୍ୟତ ମଧ୍ୟ ଏପରି ସହଯୋଗ କରି ଚାଲୁଥିବୁ, ଏଥିରେ ତିଳେ ହେଲେ ଅନ୍ୟଥା ହେବ ନାହିଁ। ଆପଣଙ୍କ ଦାୟିତ୍ୱ ଗ୍ରହଣ ପରଠାରୁ ଯେଉଁ ସୁନ୍ଦର ଶାସନ ଓ ପ୍ରଶାସନିକ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଆମକୁ ପ୍ରତ୍ୟେକ ସମୟରେ ସହଯୋଗ ଓ ଦିଗ୍ଦର୍ଶନ ଦେଇ ଆସିଛନ୍ତି, ତାହା ନିଶ୍ଚିତ ଭାବେ ଆମ ନବରଙ୍ଗପୁର ଜିଲ୍ଲା ଲାୟନ୍ସ କ୍ଲବ ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ କରିଆସୁଛି ତଥା eye camp, health camp, dental care camp, orthopedic camp ସେବା କାର୍ଯ୍ୟ କରି ଆସୁଅଛି। ଆସନ୍ତା ଫେବୃଆରୀ 28 ତାରିଖରେ କର୍କଟ ଚିହ୍ନଟ କ୍ୟାମ୍ପ ମଧ୍ୟ ହେବାକୁ ଯାଉଛି। ଏମିତି ପର୍ଯ୍ୟାୟକ୍ରମେ ସେବା କରି ଆସିବୁ। ଆଜି ବିଶେଷ କ'ଣ କିଛି କହିବାର ନାହିଁ। ଆପଣ ପରାମର୍ଶ ଏବଂ ମାର୍ଗଦର୍ଶନ ସର୍ବଦା ଏମିତି ଆମକୁ ଉତ୍ସାହିତ କରି ନୂଆ ନୂଆ କାର୍ଯ୍ୟକ୍ରମ କରିବା ପାଇଁ ପ୍ରେରଣା ଦେଉଥିବେ ବୋଲି ଆଶା ଓ ବିଶ୍ୱାସ।
ଆୟୋଜିତ ଅବସରରେ ପୁଲୱାମାଠାରେ ଶହୀଦ ହୋଇଥିବା ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ପାଦକ ଲାୟନ୍ସ ଭୁବନେଶ୍ୱର ସୁର ସମ୍ପାଦକୀୟ ବିବରଣୀ ପାଠ କରିବା ସହ ବର୍ଷ 2018-19 ମଧ୍ୟରେ ହାତକୁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମର ସଫଳତା ଉପରେ ଆଲୋକପାତ କରିଥିବା ବେଳେ ସଦସ୍ୟ ବୃଦ୍ଧି ସହ ଆହୁରି ଅଧିକ ସାମାଜିକ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ଜିଲ୍ଲା ଗଭର୍ଣ୍ଣର ଶ୍ରୀ ମହାନ୍ତି ପରାମର୍ଶ ଦେଇଥିଲେ।
District, founder of the club, master of the ceremony, Lion Dr. K.D. Patnaik, Joint Chairman, Lion Vasant Rao, and other members of our Lions Club. At the outset, I convey my heartfelt regard and gratitude.
ଯାହାକୁ ଲାୟନ କେଡି ବୋଲି କହିଲେ ଆମ ଡିଷ୍ଟ୍ରିକ୍ଟ ବୁଝଉଛି, ଦାରା ଭାଇ କହିଲେ ବି ମଧ୍ୟ ଆମ ଲାୟନ ସମସ୍ତେ ବୁଝାଉଛନ୍ତି, ମହାନ୍ତିଜୀ କହିଲେ ବୁଝାଉଛୁ। ମୁଁ ଯେତେବେଳେ ଆସେ ଏଇମାନଙ୍କୁ ନେଇକି ମୁଁ ଆସେ।
କାର୍ଯ୍ୟକ୍ରମକୁ ଲାୟନ୍ସ କେ ଧନୁର୍ଜୟ ପଟ୍ଟନାୟକ ସଂଯୋଜନା କରିଥିଲେ। ଜିଲ୍ଲା କୋଷାଧ୍ୟକ୍ଷ ରେବତୀ ସାହୁ ମଞ୍ଚାସୀନ ରହିଥିଲେ।
That said, a hand that raises to do service, a hand that raises to do service is better than two hands that go for praise.
ଏହି ଅବସରରେ ଲାୟନ୍ସ ତଥା ଅଧ୍ୟାପିକା ଡକ୍ଟର ସଂଯୁକ୍ତା ପଣ୍ଡା ନିଜ ବକ୍ତବ୍ୟରେ ଜିଲ୍ଲା ସଭାପତି ଲାୟନ୍ସ ଜଗନ୍ନାଥ ମହାପାତ୍ରଙ୍କ କାର୍ଯ୍ୟକଳାପ ତଥା ତାଙ୍କର ସମାଜ ପ୍ରତି ଥିବା ଅବଦାନ ନେଇ ତାଙ୍କୁ ପ୍ରଶଂସା କରିଥିଲେ।
କାହିଁକି ନା ସେ ଏତେ ସୁନ୍ଦର ଭାବରେ ଯାହାକୁ ଯାହାର ଆବଶ୍ୟକ ସମୟରେ, କାହାକୁ କେତେବେଳେ କମ୍ବଳ ଦରକାର, କାହାକୁ କେତେବେଳେ ଛତା ଦରକାର, କାହାକୁ କେତେବେଳେ ମଶାରୀ ଦରକାର, କାହାକୁ କେତେବେଳେ ରେଇନକୋଟ୍ ଦରକାର, କାହାକୁ କେତେବେଳେ ଖାଦ୍ୟ ଦରକାର। ଏବଂ ନିକଟ ଅତୀତରେ ଆମେ ଯେତେବେଳେ ଦୀନଦୟାଲ ଆଶ୍ରମକୁ ଯାଇଥିଲୁ, ସେଠି ଆମେ ଡିସ୍କସନ ସମୟରେ ଡକ୍ଟର ଅଜିତ ମିଶ୍ର ସାର୍, କଲେକ୍ଟର ମହୋଦୟ ପ୍ରେଜେଣ୍ଟ ଥିଲେ। ସେଇ ସମୟରେ ପଚରା ଯାଇଥିଲା ଯେ ଏଠି ଆଉ କଣ ଆବଶ୍ୟକତା ଅଛି, ଏଠି ଆଉ କଣ ଦରକାର ଅଛି ପଚରା ଯାଇଥିଲା। ଯେତେବେଳେ ସେମାନେ କହିଥିଲେ ଝିଅମାନେ ଯେହେତୁ ଏଠି 40ଟା ଝିଅ ରହୁଛନ୍ତି, ସେଇ 40ଟା ଝିଅଙ୍କ ପାଇଁ ଲୁଗାପଟା ସଫା କରିବା ପ୍ରୋବ୍ଲେମ ହଉଛି, କାହିଁକି ନା ସେମାନେ ଅନାଥ ଝିଅ ଗୁଡାକ, ଛୋଟ ଛୋଟ ପିଲା ଗୁଡାକ, ତାଙ୍କ ଲୁଗାପଟା ସଫା କରିବାକୁ ଅସୁବିଧା ହଉଛି ବୋଲି ସେମାନେ କହିଥିଲେ। ଏଇ ସମୟରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲାୟନ ଜଗନ୍ନାଥ ମହାପାତ୍ର ସାର୍ଙ୍କୁ ନିଃସୃତ ହେଇଥିଲା, ତାଙ୍କ ମୁଖରୁ ନିଃସୃତ ହେଇଥିଲା ଯେ ନାଇଁ, ମୁଁ ଗୋଟେ ତାଙ୍କ ପାଇଁ ୱାସିଂ ମେସିନ ଦେବି। ଏତେ ସୁନ୍ଦର ପ୍ରୟାସ ତାଙ୍କର। ତେଣୁ ଏଇ ଯୋଉ ସର୍ଭିସ ମନୋବୃତ୍ତିଟା ନିହାତି ଭାବରେ ଅନ୍ତରରେ ରହିଛି ଏବଂ ଏଇ ଅନ୍ତରରେ ରହିଥିବା ଜିନିଷକୁ ଆମକୁ ପ୍ରସ୍ଫୁଟିତ କରିବା ପାଇଁ ଗୋଟେ ଫୋରମ ଦରକାର, ଗୋଟେ ସ୍କୋପ ଦରକାର।
କାର୍ଯ୍ୟକ୍ରମରେ ଲାୟନ୍ସ ଏଲ୍ ଏନ୍ ଜୈନ, ଶ୍ରୀକାନ୍ତ ମହାନ୍ତି ଓ ପିଏଲ୍ ମୂର୍ତ୍ତିଙ୍କ ସମେତ ସଭ୍ୟମାନେ ଯୋଗ ଦେଇଥିଲେ।
Have notes. So these are the things, and so what I was, I am forgetting the point. So after the, I mean, the activity is flashed in the WhatsApp or the group, I think it is necessary for the district governor and the officials at least to say a word of praise, applause, or whatever they feel from the mind, from the district governor, from the vice governor, from the second vice governor.
ଶେଷରେ ପିଏସ୍ଆର୍ ଶେଖର ଧନ୍ୟବାଦ ଅର୍ପଣ କରିଥିଲେ। ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ଜୟନ୍ତପୁର ଗ୍ରାମ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ମହା ଆଡମ୍ବରରେ ପାଳିତ ହୋଇଯାଇଛି।
ଆମେ କିଛି ମାତ୍ରାରେ କାର୍ଯ୍ୟ କରିସାରିଛୁ ଏବଂ ଅନ୍ୟ କାମ ଗୁଡ଼ାକ ଆପଣଙ୍କର ପ୍ରୋସେସରେ ଚାଲିଛି। ଖୁବ୍ ଶୀଘ୍ର ସମସ୍ତେ ବିନା ମୂଲ୍ୟରେ
ପୂଜାରୀ, ଧର୍ମଗଡ଼ ବ୍ଲକ ଚେୟାରମ୍ୟାନ୍। ଆଜି କାଳିଆ ଯୋଜନା ଉପରେ ଚାଷୀ, ଅଣଚାଷୀ, ଜମିହୀନ ଏମାନେ 25,000 ଟଙ୍କା ଚାଷୀ ପାଇବେ 5 କିସ୍ତିକି, ଆର୍ ଯେନ୍କି ଜମିହୀନ ସେମାନେ ବି ପାଇପାରିବେ। ସେଥିଲାଗି ଖୁସି, ଏମାନେ ଆଜି ଖୁସି ଅଛନ୍ତି। କାଳିଆ ଯୋଜନା ବିଭିନ୍ନ ପ୍ରକାର ଆର୍ କରିଛନ୍ତି ସେମାନେ, LED ଆର୍ ଆଉ ପିଠା ଯୋଜନା ଉପରେ ଭଲ୍ କରିଛନ୍ତି।
ସରପଞ୍ଚ ଶ୍ରୀମତୀ ରମଣୀ ଦୁରିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ବଳରାମ ପୂଜାରୀ, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ସୁଭାଷ ଚନ୍ଦ୍ର ବାଗ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରଘୁନାଥ ଖମାରୀ, ନୋଡାଲ ଅଫିସର ହେମାନନ୍ଦ ମାଝୀ ପ୍ରମୁଖ ଯୋଗଦେଇ ସରକାରଙ୍କ ପିଠା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ତଥା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ।
ଏବଂ ଅନ୍ୟ କାମ ଗୁଡ଼ାକ ଆପଣଙ୍କର ପ୍ରୋସେସରେ ଚାଲିଛି। ଖୁବ୍ ଶୀଘ୍ର ସମସ୍ତେ।
ଏହି ଅବସରରେ ହିତାଧିକାରୀଙ୍କୁ ଏଲ୍ଇଡି ବଲ୍ବ ବଣ୍ଟନ କରାଯାଇଥିଲା। ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବଜାଶଳିଆ ନୃତ୍ୟ ଉପସ୍ଥିତ ଲୋକଙ୍କୁ ମନ ମୋହିଥିଲା। ନବରଙ୍ଗପୁରରୁ ଶରତ କୁମାର ଦାସ ଓ ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.